ସମାଜରେ ଆପଣ ଆଇନ ଶୃଙ୍ଖଳା ରଖିପାରିବେ, ସିକ୍ୟୁରିଟି ମେଣ୍ଟେନ୍ କରିପାରିବେ, ପିସ୍ ରଖିପାରିବେ। ସେଥିପାଇଁ ଗୋଟେ ଲେଜିଟିମେଟଲି ଷ୍ଟେଟ୍କୁ ପାୱାର ଦିଆହେଇଛି ଫୋର୍ସ ୟୁଜ୍ କରିବା ପାଇଁ ଅଗେନଷ୍ଟ ସିଟିଜନ୍ସ। ମାନେ କେତେ ସମୟରେ ସିଟିଜନ୍ସର ତାଙ୍କ ରାଇଟ୍ ଥାଏ, ପ୍ରାଇଭେସି ପ୍ରାଇଭେଟ୍ ରାଇଟ୍ ଥାଏ, ତାଙ୍କ ଅନ୍ୟ ଅଧିକାର ଥାଏ, state can override those rights. ଏଥିପାଇଁ ଗୋଟେ ଯାହା ବାଲାନ୍ସ ରହୁଛି between state power and individual rights, ସେଇଟା is a very fine balance, and as a police force ଆମକୁ ସେ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ ଗୋଟେ। ଦ୍ୱିତୀୟ ହେଲା କି ଯେଉଁମାନେ ଆମର ସମାଜରେ ପ୍ରୋବ୍ଲେମ୍ ଅଛି, ଲ ଆଣ୍ଡ ଅର୍ଡର ସୃଷ୍ଟି ହେଉଛି, ଅନ୍ୟ ପ୍ରୋବ୍ଲେମ୍ ହେଉଛି, ନାଗରିକମାନେ ଯାଏ ଯିବେ, ଯଦି ଥାନାକୁ ଯିବେ, I think ଗୋଟେ ପିପଲ ଫ୍ରେଣ୍ଡଲି ପୁଲିସ ଷ୍ଟେସନ ଆମେ କେମିତି କରିପାରିବା, ତା ଉପରେ ଟିକେ ଆମେ ଯଦି ଚିନ୍ତା କରିବା, କେମିତି ଆକ୍ଚୁଆଲି ରିଆଲିଟିରେ ପରିଣତ କରିପାରିବା, these are issues I think we should consider. ଆମର ଟିମ୍ ୱାର୍କ ନିହାତି ଦରକାର। ଆପଣଙ୍କ जो ଟିମ୍ ୱାର୍କ ଦରକାର, ଲୋକ ବି ଜିଲ୍ଲା ବାଲା ଜାଣିବେ କି ଏମିତି ଏମିତି ଆମର SP and DM are together, it will strengthen your ability to do works.